ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଥିବେ, କାଳିଆ ଯୋଜନା ଏବଂ କାଳିଆ ଯୋଜନା ପ୍ରଥମ କିସ୍ତି ପଇସା ପାଇଛନ୍ତି ସମସ୍ତ ଲୋକ ଏବଂ ଭୂମିହୀନ ପଇସା ମଧ୍ୟ ପାଇଛନ୍ତି। ଏଇଟା ପ୍ରଥମ କିସ୍ତିର ପାଇଗଲେ, କିନ୍ତୁ ସେକେଣ୍ଡ କିସ୍ତି କହିବା କଥା କି ସେକେଣ୍ଡ କିସ୍ତିର ଯାହାକି ପଇସା ମିଳିବ, କିନ୍ତୁ ଲେଟ୍ ହେବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେବେ ମିଳିବ। ଭିଡ଼ିଓଟି ତା ପୂର୍ବରୁ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ତ ଆପଣ ଜାଣିଥିବେ କାଳିଆ ଯୋଜନା। କାଳିଆ ଯୋଜନା ଯାହା ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି, ତା ସହିତ କ୍ଷୁଦ୍ର ନାମମାତ୍ର ଭୂମିହୀନ ମଧ୍ୟ ପାଇସାରିଛନ୍ତି ପ୍ରଥମ କିସ୍ତିରେ, ଯାହାକି 3.5 ଲକ୍ଷ ଭୂମିହୀନ ପାଇଛନ୍ତି। ତ ସେକେଣ୍ଡ କଥା ହେଲା, ସେକେଣ୍ଡ ଫେଜ୍ର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଯେଉଁମାନେ ପାଇବାର ଥିଲା, ତ ସେମାନଙ୍କୁ ମିଳିବ, କିନ୍ତୁ ଅବିକା ନାହିଁ, ଏପ୍ରିଲ ଫାଷ୍ଟରେ, ଯାହାକି ଫାଷ୍ଟ ସପ୍ତାହରେ ଯାହାକି ମିଳିବ। କାହିଁକିନା ଏବେ କିଛି ମାନେ ଇଲେକ୍ସନ୍ ପାଖ ହେଉଛି, ତ ସେଠାରେ ଯାହାକି କାଳିଆ ଯୋଜନା ଟଙ୍କା ଦେଇ ହେବ ନାହିଁ। ତା ସହିତ ଭେରିଫାଇ କରିବା ପାଇଁ କିଛି ଯାହାକି ରହିଯାଇଛି ଲିଷ୍ଟ, ତ ସମସ୍ତଙ୍କର ଯାହାକି ଭେରିଫାଇ ହେଇପାରୁନାହିଁ। କାହିଁକିନା ଏଥର 14 ଲକ୍ଷ କିମ୍ବା 15 ଲକ୍ଷ ଚାଷୀକୁ ଦିଆଯିବ, ତା ସହିତ ଏତେ ଯାହାକି ଭେରିଫାଏ ହେଇପାରିନାହିଁ। ତା ସହିତ ଏଠାରେ ଯାହାକି କୁହାଯାଇଛି କି ଏପ୍ରିଲ 1 ସୁଦ୍ଧା, ଯାହାକି ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ଯାହାକି ଦିଆଯିବ କାଳିଆ ଟଙ୍କା। ତ ଏଇ ତ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ। ତା ସହିତ ଯଦି ଆପଣ କଷ୍ଟମର କେୟାରକୁ ଫୋନ୍ କରିବା ଚାହୁଁଛନ୍ତି, ତ ଆପଣ ଫୋନ୍ କରିପାରିବେ। ତ ଏଇ ତ କିଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା। ଆପଣ ଯଦି ପାଇନାହାନ୍ତି, ପ୍ଲିଜ୍ କମେଣ୍ଟ କରିବେ ଏବଂ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ଯଦି ଆଉ କିଛି ଆପଣଙ୍କୁ ଡାଉଟ୍ ହେଉଛି, ପ୍ଲିଜ୍ କମେଣ୍ଟ କରିବେ। ତ ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ରହୁଛି। ଜୟ।